ଓଡ଼ିଆ ପକ୍ଷ 2026ର ନବମ ଦିବସରେ ଆସ ବହିଟିଏ କିଣିବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚଳିତ ମାସ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳିତ ହୋଇଛି ଓଡ଼ିଆ ପକ୍ଷ 2026। ଏହି ଓଡ଼ିଆ ପକ୍ଷ ପାଳନର ନବମ ଦିନରେ ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ ହୋଇଥିଲା ଆସ ବହିଟିଏ କିଣିବା ଅଭିଯାନ କାର୍ଯ୍ୟକ୍ରମ। ଭାଷା ସାହିତ୍ୟର ଉନ୍ନତି ଏବଂ ତାର ପ୍ରଚାର ପ୍ରସାର ବୃଦ୍ଧି କରିବା ଏହି ଅଭିଯାନ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ। ଏହି ଅଭିଯାନ କାର୍ଯ୍ୟକ୍ରମ ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ପୁସ୍ତକ ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ଏହି ପୁସ୍ତକ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମୁନୀନ୍ଦ୍ର ହୁନଗା ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଉପସ୍ଥିତ ରହି ବହିଟି କିଣିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପାରଳାଖେମୁଣ୍ଡି ସହରର 15ରୁ ଉର୍ଦ୍ଧ୍ୱ ଲେଖକ ଲେଖିକାଙ୍କ ଲେଖିଥିବା ମୁଦ୍ରଣ ବହିଗୁଡ଼ାକ ପୁସ୍ତକ ବିକ୍ରୟ କେନ୍ଦ୍ରରେ ବିକ୍ରି କରାଯାଇଥିଲା। ସହରର ଏହି ପ୍ରତିଷ୍ଠିତ ଲେଖକ ଲେଖିକାଙ୍କ ଉପାଦେୟ ବହିଗୁଡ଼ାକ ବିକ୍ରି କରାଯାଇଥିଲା। ପାଠକ ପାଠିକାଙ୍କଠାରେ ବହି କିଣିବା ଦିଗରେ ଏହା ବେଶ୍ ଆଦୃତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୁନଗା ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ କହିଥିଲେ ଯେ ଭାଷାକୁ ଜାଣିବା ସହ ଆମ ଭାଷାରେ ଲେଖିବା ଏବଂ ବହି ପଢ଼ି ଆମେ ଜ୍ଞାନ ବଢ଼ାଇବା। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ପ୍ରସାର କିଭଳି ହେବ ଏବଂ ଲେଖକ ଲେଖିକା ଓ ପାଠକ ପାଠିକାଙ୍କ ସଂଖ୍ୟା କିଭଳି ଅଧିକ ହେବ, ଯାହାଦ୍ୱାରା ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ସ୍ୱାଭିମାନ ବଞ୍ଚି ରହିବ, ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସମସ୍ତଙ୍କୁ ଅନୁରୋଧ କରି କହିଥିଲେ ଯେ ଆସ ବହିଟି କିଣିବା ସହ ଆମ ମାତୃଭାଷା ଓ ସ୍ୱାଭିମାନ ବଳବତ୍ତର ରଖି ଓଡ଼ିଆ ଲେଖକ ଲେଖିକା, କବି କବୟିତ୍ରୀ ଓ ପ୍ରାବନ୍ଧିକମାନଙ୍କୁ ଉତ୍ସାହିତ କରି ନୂତନ ପାଠକ ପାଠିକା ସୃଷ୍ଟି କରିବାରେ ସହାୟକ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁ ପ୍ରମୁଖ ପୁସ୍ତକ କିଣିବା ସହ ଉପସ୍ଥିତ ସମସ୍ତଙ୍କୁ ପୁସ୍ତକ କିଣିବା ପାଇଁ ଉତ୍ସାହିତ କରିଥିଲେ।
ଚାରି ଜଣ ଅଛନ୍ତି।
ଆଜି ଆମର ଓଡ଼ିଆ ପକ୍ଷର ନବମ ଦିବସ। ଏ ଅବସରରେ ଆମର ଯେଉଁ ଆସ ଆମେ ବହିଟିଏ କିଣିବା, ଆମ ଓଡ଼ିଆ ବହି ସବୁ ଏଇଠି ମାର୍କେଟ କରାହେଇଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ବହି ସବୁ ଏଠି ଆମର ଯେଉଁ କିଣା ବିକା ହେଉଛି। ତେଣୁ ସମସ୍ତଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରେ, ଆମ ଯେଉଁ ବହିଟା ଏଇଠୁ କିଣିବେ ଆଉ କିଣିକି ଆମ ଯେଉଁ ଓଡ଼ିଆ ଭାଷାର ସେ ଯାହା ଆମ ଶାସ୍ତ୍ରୀୟ ଭାଷା, ତାକୁ ଆମେ ଆଉ ଟିକେ କେମିତି ପ୍ରଚାର ପ୍ରସାର କରିବା, ସେଇଟା ତାର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ଆଜିର ଦିବସଟି ସେଥିପାଇଁ ରଖାହେଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ, ଆଜି ତାର ନବମ ଦିବସ। ଆଜିକାର ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଆ ଭାଷାରେ ଯେଉଁ ଲିଖିତ ହେଉଛି ପୁସ୍ତକ ଗୁଡ଼ାକ, ତାକୁ ଉଭୟ ପାଠକ ପାଠିକା ଓ ଲେଖକଙ୍କୁ ଉତ୍ସାହିତ କରିବା, ଯାହାଫଳରେ ଗୋଟେ ମୁଦ୍ରଣ ଅନୁଷ୍ଠାନ ସେ ତାଙ୍କ ବହି ଓଡ଼ିଆରେ ମୁଦ୍ରିତ କରିବା ପାଇଁ ବୋଲି ଆଗ୍ରହ ପ୍ରକାଶ କରିବେ ଆଉ ଲେଖକ ଲେଖିକା ସଂଖ୍ୟା ମଧ୍ୟ ବଢ଼ିବ। ତାଦ୍ୱାରା ଆମ ଭାଷାର ଉନ୍ନତି ସହିତ ଆମ ଭାଷାର ପ୍ରଚାର ପ୍ରସାର ହୋଇପାରିବ। ଏହି ଉଦ୍ଦେଶ୍ୟ ନେଇ ଆଜିର ଦିବସକୁ ସରକାର ଆସ ବହିଟିଏ କିଣିବା ଦିବସ ହିସାବରେ ପରିଗଣିତ କରିଛନ୍ତି।
ମୁଁ ଏଠି ଆସି ଦେଖିଲି ଯେ ବହୁତ ବଢ଼ିଆ ବହି ଗୁଡ଼ାକ ସବୁ, ଉପାଦେୟ ବହି ଗୁଡ଼ାକ ସବୁ ବିକ୍ରି ହେଉଛି। ମୋତେ ମଧ୍ୟ ବହୁତ ଆଗ୍ରହ ଲାଗିଲା। ଏଇ ବହିଟାକୁ ଆମେ କିଣିଲେ, ଏଇଟାକୁ ବଢ଼ିଲେ ଆମର ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚିକି ରହିବ। ତେଣୁ ଏଇଟାକୁ ଆମେ ସମସ୍ତେ ସହଯୋଗ କରିବା, ଆମର ଭାଷା ସଂସ୍କୃତି ବଞ୍ଚେଇ ରଖିବା। ଏଇଟା ଆମମାନଙ୍କର, ଉତ୍କଳୀୟମାନଙ୍କର ଏଇଟା ହେଉଛି ଗୌରବ, ଅସ୍ମିତାର ଦିନ, ଅସ୍ମିତା ଅନୁଭବ କରିବା ଏଥିପାଇଁ ବୋଲି। ବହି ହିଁ ହେଉଛି ମସ୍ତିଷ୍କ।
ବହି ଯଦି ଅଛି, ତାହେଲେ ଆମେ ଆଉ କିଛି ଜ୍ଞାନ ସଂଗ୍ରହ କରି ଆଗକୁ ବଢ଼ିପାରିବା। ଆମର ସଂସ୍କୃତି ପରମ୍ପରା କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀରେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।